ଆଜି ସକାଳେ ଏକ ଆମର ଗୁଇନ୍ଦା ସୂଚନା ଆଧାରରେ ଜୟପୁର ସଦର ଥାନା ଓଆଇସିଙ୍କ ନେତୃତ୍ୱରେ ଆମର ଜୟପୁର ଘାଟିଠାରେ ଆମର ପୋଲିସ ଟିମ୍ ସେ ଟ୍ରକ୍ଟିକୁ ଇଣ୍ଟରସେପ୍ଟ କରିଥିଲେ। ଇଣ୍ଟରସେପ୍ଟ କରିବା ପରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ ଯାହା ତାର ପ୍ରୋସିଜିଓର ଅଛି, ସେଇ ହିସାବରେ ତାର ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ସେଇ ଟ୍ରକ୍ଟି UP registration number ଅଛି ଆଉ ଏଥିରେ କଦଳୀ ବୋଝେଇଥିଲା। ସେ କଦଳୀ ମାନେ ମଧ୍ୟରେ ଯେଉଁ ଗଞ୍ଜେଇ ଜବତ ହୋଇଛି, ଯାହାକି ଲାଗୁଛି ଆନୁମାନିକ ପ୍ରାୟ 1 ଟନ୍ ପାଖାପାଖି ହେବ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ପ୍ରୋସିଜିଓର ଅଛି ସେଇଟା ଚାଲୁ ରହିଛି। ତାର ସର୍ଚ୍ଚ ଆଣ୍ଡ ସିଜର ଯାହା ପ୍ରୋସିଜିଓର ଅଛି, ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖାହେଇଛି। ତେଣୁକରି ଏହାର ଯେହେତୁ ପ୍ରାଥମିକ ସ୍ତରରେ ଅଛି, ବର୍ତ୍ତମାନ କହିବା ଠିକ୍ ହେବ ନାହିଁ। ଆଉ କିଛି ଆର ମାନେ ତଦନ୍ତ ପରେ ହିଁ ଯାହା କୁହାଯାଇପାରିବ। ହଁ, ଗତକାଲି ସନ୍ଧ୍ୟା ସମୟରେ ବୈପାରିଗୁଡ଼ା ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ବୈପାରିଗୁଡ଼ା ପୋଲିସ ଓ BSF team ମିଳିତ ଭାବେ ଗୋଟେ ବୋଲେରୋ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ, ଯେଉଁଥିରେ କି ପରେ ଦୁଇ ଜଣ ବ୍ୟକ୍ତି ଖସି ପଳାଇ ଯାଇଥିଲେ। ତାପରେ ସନ୍ଦେହ ହେବା ପରେ ଗାଡ଼ିଟିକୁ ଚେକ୍ କରିବା ପରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା ଓ ତାପରେ ଗାଡ଼ିର ଯାହା ପ୍ରୋସିଜିଓର ଅଛି NDPS actor, ସେଇ ହିସାବରେ କରିବା ପରେ ଗାଡ଼ିରୁ 1 ଟନ୍ 9 କେଜି ବା 1009 କେଜି ଗଞ୍ଜେଇ ଜବତ ହୋଇଛି। ଏହି ସଂକ୍ରାନ୍ତରେ ଆମର ବୈପାରିଗୁଡ଼ା ଥାନାରେ 140 ନମ୍ବର କେସ୍ ହୋଇଛି। IIC Baipariguda ତାର ତଦନ୍ତ କରୁଛନ୍ତି।